ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ଏଠି ଗୁଲଗୁଲି ଆଉ ରାଧା ପାଖରୁ। ରାଧା ହେଉଛି ଆମ ଝିଅ, ମାନେ 3 ନମ୍ବର ଦେଢ଼ଶୁରଙ୍କ ଝିଅ। ତ ଏଇଠି ସେ ଖେଳୁଛି, ଗୁଲଗୁଲି ଖାଉଛି। ଯିବୁ ଟ୍ୟୁସନ୍ ଖାଇସାରିକି। ତ ଆଜି ଆଣ ଥିଲା, ଟିକେ ଖଟା ହେଇଥିଲା, ତ ମୋତେ ପିଆଜ ଲଙ୍କା ପକେଇ ଖାଇବା ମୋତେ ଭଲ ଲାଗେ। ତ ମୁଁ କରିଦେଇକି ସିଜନ ସସ୍ ଥିଲା ଖାଇଦେଇକି ତାପରେ ଯାଇଥିଲି ପୁଅକୁ ଶୁଆଇବା ପାଇଁ। ଏଠି ପୁଅ ଶୋଇପଡ଼ିଲା ପରେ ଦିଦି କହୁଛନ୍ତି, ଦେଖିବ ସତୀ ଗୋଟେ ବଢ଼ିଆ ଜିନିଷ। ମୁଁ କହିଲି, କ'ଣ? ଦେଖୁନାହାନ୍ତି, ଦିଦି ବାରିରୁ ଆଣିଛନ୍ତି ସାରୁ, କେତେ ଏତେ ବଡ଼ ଯେ ମୁଁ କେମିତି କାଟିବି ଜାଣିପାରିଲିନି। ତ ଭାବିବା ଭିତରେ ତାର ମାଆ ପଳେଇ ଆସିଲେ ଗାଧେଇକି, ତାଙ୍କୁ ଚୁଡ଼ା ଉପମା ମୁଁ ହେଇ ଦିଦି କରିଦେଇଥିଲେ ସକାଳେ, ତ ମୁଁ ତାଙ୍କୁ ଗରମ କରିକି ଦେଇଦେଲି। ତ ସେ ଖାଇ ଦେଇକି ତାପରେ ଶାଗ ତରକାରୀ ଏଠି ମୁଁ ଗ୍ୟାସ୍ରେ କରିଦେଇଥିଲି, ମାନେ ଇଣ୍ଡକ୍ସନ୍ରେ। ଦିଦି ସେଠି ଭଜା ବସିଥିଲା। ଆଜି ମୁଁ ଚୁଲିରେ ଭଜା କରୁଥିଲି। ଏଠି ଦେଖନ୍ତୁ। ନାଇଁ, ମୁଁ କରୁନଥିଲି, ଦିଦି ମୋତେ ଚୁଲିରେ କିଛି କରାଇ ଦିଅନ୍ତିନି। ଦିଦି ଆଜି ଗୋଟେ ବିକ୍ରି ଆସିଥିଲା, ତ ମୁଁ ସେଠି ଟିକେ ଠିଆ ହେଇଥିଲି। ମୁଁ କହିଲି, ମୁଁ ଟିକେ ଖେଳଉଛି, ତୁମେ ଯାଅ ଦେଖିକି ଆସିବ। ତାପରେ ଏଠି ସାଙ୍ଗ ହେଇକି ଲଞ୍ଚ କରି ଖାଇ ଦେଇଥିଲୁ ଆମେ। ତ ସନ୍ଧ୍ୟାବେଳେ ଭାଇ ଯାଇଥିଲେ ହାଟକୁ, ଆଣିଦେଇଥିଲେ ଟିକେ ଆଳୁଚପ, ବରା ହେରିକା ଖାଇ ଦେଇଥିଲୁ। ଆପଣମାନେ ଦେଖିଲେ ଭିଡ଼ିଓ କେମିତି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ରହିଲେ। ଜୟ ଜଗନ୍ନାଥ।